ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନେ ମନେ ରଖିଥାନ୍ତୁ, ମୁଁ ଆପଣମାନଙ୍କୁ ୟାର ପୂର୍ବ ଭିଡ଼ିଓରେ ବି ମଧ୍ୟ କହିଥିଲି କି ଯେଉଁମାନେ ବି ଏହାର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଶୀଘ୍ର ଶୀଘ୍ର ଦେଖନ୍ତୁ। ମୁଁ ଟାଇମ୍ କେତେ କହିଥିଲି ନା 12:30 ବା 12:30। ମୁଁ ଏଇ ଟାଇମ୍କୁ ଆପଣମାନଙ୍କୁ ମୁଁ ଜଣେଇଥିଲି, ହେଲା। କେତେ ନା 12:30 ନା 12 ବା 12:30 ମୁଁ ଆପଣମାନଙ୍କୁ ଜଣେଇଥିଲି। ଆଜ୍ଞା, ଆସିଛି କି ନାହିଁ ଟଙ୍କା? ଆସିଛି, ହେଲା। ମୁଁ ଆଉ ଗୋଟେ ଜିନିଷ ମୁଁ ଭିଡ଼ିଓର ପ୍ରଥମରୁ ବି ମଧ୍ୟ ଜିନିଷ କହିଦେଉଛି କି କ'ଣ ନା କେଉଁ ବ୍ୟାଙ୍କକୁ ପ୍ରଥମେ ସୁଭଦ୍ରା ଟଙ୍କା ଆସିବ। ଆଜ୍ଞା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବି ମଧ୍ୟ। ଯେଉଁ ମହିଳା ମାଆମାନେ ମଧ୍ୟ ଏ ଭିଡ଼ିଓକୁ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଆଜ୍ଞା ଭିଡ଼ିଓକୁ ଦେଖନ୍ତୁ। ଯଦି ମୁଁ ଏ ବ୍ୟାଙ୍କ କେତୋଟିର ନାମ କହିବି, ଯଦି ଏଇ ବ୍ୟାଙ୍କରେ ଆପଣମାନେ ଖାତା ଖୋଲିଥିବେ ତ ସର୍ବପ୍ରଥମେ ଆପଣମାନଙ୍କର ଆକାଉଣ୍ଟକୁ ଯାଇଥିବ, ନହେଲେ ଆଜ୍ଞା ଯାଇନଥିବ, ହେଲା। ଆଜ୍ଞା, ମୁଁ ବିଲକୁଲ ଭାବରେ ଲମ୍ବେଇବାକୁ ଚାହୁଁନି ଭିଡ଼ିଓକୁ। ପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଆପଣ ଷ୍ଟେଟ୍ ବ୍ୟାଙ୍କରେ ଖାତା ଖୋଲିଛନ୍ତି କି ନାହିଁ, ଏ ଜିନିଷ ମଧ୍ୟ ଆପଣମାନେ କମେଣ୍ଟରେ କୁହନ୍ତୁ। କ'ଣ ଷ୍ଟେଟ୍ ବ୍ୟାଙ୍କ ହେଲା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI ଯାହାକୁ ଆମେ କହୁଛନ୍ତି, ଯଦି ସେଇଥିରେ ଆପଣମାନେ ଖାତା ଖୋଲିଥିବେ ତ ଟିକେ ବିଳମ୍ବରେ ଆଜ୍ଞା ଯାଉଛି ଟଙ୍କା, ହେଲା। ଏତିକି ଆପଣମାନେ ମନେ ରଖିଥାନ୍ତୁ। ଟିକେ ବିଳମ୍ବରେ ମାନେ କ'ଣ, କିଛି ସମୟ ବ୍ୟବଧାନରେ ଆପଣମାନଙ୍କର ସେ ଟଙ୍କାଟି 5000 ହେଉ କିମ୍ବା 10,000 ହେଉ କିମ୍ବା 15,000 ହେଉ, ଆପଣମାନଙ୍କର ଆକାଉଣ୍ଟକୁ ଯାଉଛି, କିନ୍ତୁ ନିଶ୍ଚିନ୍ତ ଭାବରେ ଯାଉଛି। ଏତିକି ଆପଣମାନେ ମନେ ରଖିଥାନ୍ତୁ। ଆଉ ଯଦି ଆପଣମାନେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ବି ମଧ୍ୟ ଖାତା ଖୋଲିଛନ୍ତି, ସେଥିରେ ବି ମଧ୍ୟ କିଛି ସମୟ ବ୍ୟବଧାନରେ ଯାଉଛି। ଆଉ ଯେଉଁମାନେ ପୋଷ୍ଟାଲରେ ଖାତା ଖୋଲିଛନ୍ତି ଆଜ୍ଞା, ସେମାନଙ୍କ କଥା ତ ମୁଁ କହିବିନି, ସଡ଼ନଲି ସେମାନଙ୍କର ଆକାଉଣ୍ଟକୁ ଟଙ୍କା ପହଞ୍ଚୁଛି। ଯେତେବେଳେ ବି ଟଙ୍କା ଛଡ଼ାଯାଉଛି, ସେମାନଙ୍କର ଆକାଉଣ୍ଟକୁ ସଡ଼ନଲି ପହଞ୍ଚୁଛି। କିନ୍ତୁ ଆଉ ଗୋଟିଏ ବ୍ୟାଙ୍କ ରହିଲା ଆମର, ଯାହାକି ଗ୍ରାମୀଣ ବ୍ୟାଙ୍କ। ଗ୍ରାମୀଣ ବ୍ୟାଙ୍କକୁ ବି ମଧ୍ୟ ଆଜ୍ଞା ସଡ଼ନଲି ଯାଉଛି। ବ୍ୟାଙ୍କ ଅଫ୍ ବରୋଦା ରହିଲା, ଏସବୁ ବ୍ୟାଙ୍କ ଆଜ୍ଞା ବି ମଧ୍ୟ ଯାଉଛି, କିନ୍ତୁ କିଛି ସମୟ ବ୍ୟବଧାନରେ ଏହି ବ୍ୟାଙ୍କ ଗୁଡ଼ିକରେ ଆଜ୍ଞା ଟଙ୍କା ପହଞ୍ଚୁଛି ବୋଲି ଯାହା ଜଣାଯାଉଛି। ଆପଣମାନେ ଏତିକି ମନେ ରଖିଲେ। କିନ୍ତୁ ବର୍ତ୍ତମାନ ଯେଉଁମାନଙ୍କର ଆଜ୍ଞା ଟଙ୍କା ଆସିନି, ସେମାନେ ଗୋଟିଏ କଥା ମନେ ରଖିଥାନ୍ତୁ, ଟଙ୍କା ଆଜ୍ଞା ଆସୁଛି ଖାତାକୁ। ଆପଣମାନେ ଯଦି ଆବେଦନ କରିଛନ୍ତି ସୁଭଦ୍ରା ଯୋଜନାରେ ବା ଏଲିଜିବୁଲ୍ ଅଛନ୍ତି ସୁଭଦ୍ରା ଯୋଜନାର ଟଙ୍କା ପାଇବା ପାଇଁ, କିମ୍ବା ଏହାର ପୂର୍ବ କିସ୍ତିର ଟଙ୍କା ବି ମଧ୍ୟ ଆପଣମାନେ ପାଇସାରିଛନ୍ତି, ଆପଣମାନଙ୍କୁ ବିଲକୁଲ ଭାବରେ ବ୍ୟସ୍ତ ହୁଅନ୍ତୁନି, ଏଇ କିସ୍ତି ବି ମଧ୍ୟ ଆପଣମାନେ ପାଇବେ। କ'ଣ ପାଇଁ ମୁଁ ଏଇ ଜିନିଷ ଆପଣମାନଙ୍କୁ କହୁଛି ନା ଆଜ୍ଞା, ଆପଣମାନଙ୍କ ମୋ ଆକାଉଣ୍ଟକୁ ଯଦି ଟଙ୍କା ଆସିଛି, ମୁଁ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନି, କିନ୍ତୁ ଭାବନ୍ତୁନି କି ଆମକୁ ଟଙ୍କା ମିଳିବନି। ସରକାର ଏତେ ବି ବୋକା ନୁହନ୍ତି କି ଆପଣମାନଙ୍କୁ ସେ ଟଙ୍କା ଦେବେନି। ନିଶ୍ଚିନ୍ତ ଭାବରେ ଆଜ୍ଞା ଆପଣମାନେ ଟଙ୍କା ପାଇବେ, କେବଳ ଅପେକ୍ଷା କରନ୍ତୁ। ମୁଁ ଯେଉଁ ବ୍ୟାଙ୍କ କେତୋଟିର ନାମ କହିଲି, ଏଇ ଜିନିଷ କେବଳ ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଆକାଉଣ୍ଟକୁ ଆଜ୍ଞା ସୁଭଦ୍ରାର ଯାହାକି 5000 ହେଉ କିମ୍ବା 15,000 ହେଉ କିମ୍ବା 10,000 ହେଉ, ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିବ ବୋଲି ଜଣାଯାଉଛି। ଆଉ ଯେଉଁମାନେ ଆଜ୍ଞା ଆପ୍ଲାଏ କରିଛନ୍ତି ଏବଂ ଭାବୁଛନ୍ତି କି ଆମ ଆକାଉଣ୍ଟକୁ ଟଙ୍କା ଆସିଛି, ହେଲା, ସରି, ଟଙ୍କା ଆସିନି, ଏତିକି ସେମାନେ ମନେ ରଖିଥାନ୍ତୁ କି ସେମାନେ ଯଦି ଏଲିଜିବୁଲ୍ ଅଛନ୍ତି ଆଜ୍ଞା, ନିଶ୍ଚିନ୍ତ ଭାବରେ ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିଥିବ। ମୁଁ ଏ ଜିନିଷ କାହିଁକି ଆପଣମାନଙ୍କୁ କହୁଛି ମଧ୍ୟ ଆପଣମାନେ ମନେ ରଖିଥାନ୍ତୁ, କାହିଁକି ନା ସେମାନଙ୍କର ଆଜ୍ଞା ମୋବାଇଲକୁ ମେସେଜ୍ ଆସୁନି। ଅଧିକାଂଶ ମହିଳା ମାଆମାନେ ରାଜ୍ୟର ଆମର ଅଛନ୍ତି, ବହୁତ ମହିଳା ମାଆମାନେ ମଧ୍ୟ କମେଣ୍ଟ କରୁଛନ୍ତି, ଭାଇ ଆମର ଆମେ ଯେତେବେଳେ 2-3 ଦିନ ପରେ ସୁଭଦ୍ରା ଟଙ୍କା କ'ଣ ପାଇଁ ଆସିଲାନି, ଯେତେବେଳେ ଆମେ ବ୍ୟାଙ୍କକୁ ଯାଉଛୁ କିମ୍ବା ଆମ ଯେଉଁଠି ବିଶ୍ୱାସ ଅଛି ସେ ଜନସେବା କେନ୍ଦ୍ରକୁ ଯାଉଛୁ, ସେ ଜାଗାରେ ମଧ୍ୟ କହୁଛନ୍ତି କି ଆପଣଙ୍କର ତ ଟଙ୍କା ଆସିଛି, ହେଲା। ମୁଁ ସେଥିପାଇଁ କହୁଛି, ଯଦି ଆଜ୍ଞା ମୋବାଇଲକୁ ମଧ୍ୟ ମେସେଜ୍ ଆସିନି, ଆପଣମାନେ ବିଲକୁଲ ବି ବ୍ୟସ୍ତ ହେବାର ନାହିଁ। ଯେତେବେଳେ ଆପଣମାନେ ସମୟ ମିଳୁଛି, ଯାଇକି ଆପଣମାନଙ୍କର ବିଶ୍ୱାସ ଯେଉଁ ଜନସେବା କେନ୍ଦ୍ରରେ ହେଉ, ସେ ଜନସେବା କେନ୍ଦ୍ର ଯେଉଁଠି ଆବେଦନ ବି ମଧ୍ୟ କରିଥିବେ ଯେଉଁ ଜନସେବା କେନ୍ଦ୍ରରେ, ତ ସେ ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ପଚାରି ଦିଅନ୍ତୁ ଏବଂ ବ୍ୟାଙ୍କକୁ ଯାଇକି ମଧ୍ୟ ପଚାରି ଦିଅନ୍ତୁ। ଆଉ ଗୋଟିଏ ଜିନିଷ ଆଜ୍ଞା, ସୁଭଦ୍ରା ଯୋଜନାର ଯଦି ଆପଣମାନେ ଷ୍ଟାଟସ୍ କେମିତି ଚେକ୍ କରନ୍ତି ଜାଣିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ବି ମଧ୍ୟ ଲିଙ୍କ୍ ଦେଇଦେଇଛି। ଏତେ ସୁବିଧା ଦେଲା ପରେ ଯଦି ଆପଣମାନେ ଏସବୁ ଜିନିଷରେ ଜାଣୁନାହାନ୍ତି, ତାହେଲେ ମୁଁ କ'ଣ ବି କରିବି? ଓଡ଼ିଶାର କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ ସୁଭଦ୍ରା ଯୋଜନା ବିଷୟରେ ଆପଣମାନଙ୍କୁ ଏତେ ସାରା ବୁଝେଇବ ବୋଲି, ବୁଝିପାରିଲେ ତ? ଆପଣମାନଙ୍କୁ ମୁଁ ଏତିକି କହିବି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ବି ମଧ୍ୟ ସୁଭଦ୍ରା ଯୋଜନାର ଷ୍ଟାଟସ୍ କେମିତି ଚେକ୍ କରନ୍ତି ଯଦି ଜାଣିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି। ଆଜ୍ଞା, 2 ମିନିଟ୍ରେ, ବେଶୀ ନାହିଁ, 2 ମିନିଟ୍ରେ ଯଦି ଆପଣମାନଙ୍କର 5G mobile ଅଛି, ନେଟୱାର୍କ ଭଲ ଚାଲୁଛି, 2 ମିନିଟ୍ ବି ଆଜ୍ଞା ଲାଗିବନି। ପ୍ରାୟ 20ରୁ 30 ସେକେଣ୍ଡରେ ବି ମଧ୍ୟ ଏ କାମ ଆପଣମାନେ କରିଦେବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆଜି ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିଲା କି ନାହିଁ ତ ଯଦି ଆପଣମାନେ ଚେକ୍ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚେକ୍ କରନ୍ତୁ। ମୁଁ ଡେସ୍କ୍ରିପସନ୍ରେ ସେ ଭିଡ଼ିଓ ବି ମଧ୍ୟ ଆପଣମାନଙ୍କ ପାଇଁ ଦେଇଦେଇଛି, ଯାଇକି ବି ସେଠାରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ ଆପଣମାନଙ୍କର ସୁଭଦ୍ରା ଟଙ୍କା ଆଜି ଆସିଲା କି ନାହିଁ। ଆଉ ଯଦି ତ ଆପଣମାନଙ୍କୁ ଆସିଛି, ଷ୍ଟାଟସ୍ କେମିତି ଚେକ୍ କରି, ତ ଏ ବିଷୟରେ ଆପଣମାନଙ୍କୁ ଜଣାଇବା କିଛି ବି ଦରକାର ନାହିଁ, ଆପଣମାନେ ଫଟାଫଟ କରିଦେବେ, ବୁଝିପାରିଲେ ତ? ଆଉ କ'ଣ? ତ ଯଦି ବି ଆପଣମାନଙ୍କ ଆକାଉଣ୍ଟକୁ ଆଜ୍ଞା ଟଙ୍କା ଆସିନି, ତ ପରବର୍ତ୍ତୀ କିସ୍ତି ପୁଣି ଯେବେ ଆମର ଉପମୁଖ୍ୟମନ୍ତ୍ରୀ ବା ଭାଇସ୍ ପ୍ରେସିଡେଣ୍ଟ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ଛାଡ଼ିବେ, ତ ସେଇଦିନ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। କିନ୍ତୁ ପରବର୍ତ୍ତୀ କିସ୍ତି କେବେ ଆସିବ, ମୁଁ ସେ ବିଷୟରେ ବିଲକୁଲ ଭାବରେ ଜାଣିନି, କାହିଁକିନା ଯେଉଁ ଜିନିଷ ଜାଣିନି ସେ ଜିନିଷ ଆପଣମାନଙ୍କୁ ବି ଜଣାଇବା ମୋ ଦ୍ୱାରା ଠିକ୍ ହେବ ନାହିଁ। ହେଲା, ଗଭର୍ଣ୍ଣମେଣ୍ଟ ତରଫରୁ ଏପର୍ଯ୍ୟନ୍ତ କୌଣସି ବି ରୁଲ୍ ରେଗୁଲେସନ୍ ବା ନୋଟିସ୍ ଆସିନି କି କେଉଁ ଦିନ ଆପଣମାନଙ୍କୁ। ଆଜି ଯଦି ମାର୍ଚ୍ଚ 8 ତାରିଖ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ବା ଆନ୍ତର୍ଜାତିକ ମହିଳା ଦିବସରେ ଯଦି ଆପଣମାନଙ୍କୁ ଟଙ୍କା ମିଳିଲାନି, ତ ଏହାର ପରବର୍ତ୍ତୀ କିସ୍ତି ମଧ୍ୟ କେଉଁ ଦିନ ଆସିବ ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇ ପାରୁନି। ତ ଏତିକି କହିବି, ଭିଡ଼ିଓଟି ଯଦି ଭଲ ଲାଗିଛି ଆଜ୍ଞା ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।